ସୁରକ୍ଷିତ ରୁହନ୍ତୁ। ନିହାତି ଜରୁରୀ ଆବଶ୍ୟକତା ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଅର୍ଥାତ୍ ସାରା ଦେଶରେ ଲକଡାଉନ୍। ଆରେ ଆରେ, ଏମାନଙ୍କୁ ଦେଖିଲେ ଲାଗୁଛି ଲକଡାଉନ୍ ଉଠିଗଲା କି ନା କରୋନା ରୋଗ ପାଇଁ ଔଷଧ ମିଳିଗଲା। ଭିଡ଼କୁ ଦେଖିଲେ ଲାଗୁଛି ଏମାନଙ୍କ ଉପରେ ମୁରବୀ କେହି ନାହାନ୍ତି। କରୋନା ସତେ ଯେମିତି ଏମାନଙ୍କର ବନ୍ଧୁ। ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ଯେପରି ନିଆଳିବାସୀ ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆମ ପାଇଁ ପ୍ରଶାସନ ଦିନ ରାତି କାମ କରୁଛି ସତ, କିନ୍ତୁ ଆମେ କ'ଣ କରୁଛୁ ଟିକିଏ ଚିନ୍ତା କରନ୍ତୁ। ଯଦି ଏହିଭଳି ପରିସ୍ଥିତି ରହେ ତେବେ ଆଗାମୀ ଦିନରେ ନିଆଳିର ଅବସ୍ଥା କ'ଣ ହେବ? ଆମେ କ'ଣ ନିଆଳି ଅଞ୍ଚଳକୁ ଧ୍ୱଂସାଭିମୁଖୀ କରିଦେବା? ଏନ୍କେ ମିଡ଼ିଆ ତରଫରୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହାଟ ବଜାରକୁ ଅଯଥା ଆସି ଭିଡ଼ କରନ୍ତୁ ନାହିଁ। ଅତି ଆବଶ୍ୟକ ସ୍ଥଳେ ବଜାରକୁ ଆସନ୍ତୁ। ବାହାରକୁ ଆସିଲେ ମାସ୍କ କିମ୍ବା କପଡ଼ାରେ ମୁହଁକୁ ଘୋଡ଼େଇ ରଖନ୍ତୁ। ଭିଡ଼ ସ୍ଥାନରେ ସାମାଜିକ ଦୂରତ୍ୱ ନିୟମକୁ ମାନନ୍ତୁ। କାଶ୍ମୀର ଠାରୁ କନ୍ୟାକୁମାରୀ, କଚ୍ଛ ଠାରୁ କୋହିମା ପର୍ଯ୍ୟନ୍ତ ସବୁଠି ଏକ ପ୍ରକାରର କରୋନା ଘେରାବନ୍ଦୀ ଲାଗି ଲକଡାଉନ୍ ବ୍ୟବସ୍ଥା ଆପଣାଯାଇଛି। କରୋନା ଭୂତାଣୁ ଯେଭଳି ଅଧିକ ନ ବ୍ୟାପେ ସେଥିପାଇଁ ସାମାଜିକ ଦୂରତ୍ୱ, ସଙ୍ଗରୋଧ, ଏକାନ୍ତବାସକୁ ଅଧିକ କଡ଼ାକଡ଼ି କରିବା ଲାଗି ଏହି ଲକଡାଉନ୍ କାର୍ଯ୍ୟକାରୀ ହୋଇଛି। ସତର୍କତା ଓ ସଚେତନତା ହିଁ ସୁରକ୍ଷା।
NK Media. NK Media. Like, share and subscribe.